ରଥଯାତ୍ରା ପାଇଁ ଭାବ ଏବଂ ଭକ୍ତମୟ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ରଥାରୂଢ଼ ହେଲେ ଦାରୁବ୍ରହ୍ମ। ବଡ଼ଦାଣ୍ଡେ ଗଡ଼ିଲା ତିନି ରଥ। ଭକ୍ତ ଭଗବାନଙ୍କର ହେଲା ଅପୂର୍ବ ମିଳନ। ଭକ୍ତ ସମୁଦ୍ରରେ ଲୀନ ହେଲେ ମହାବାହୁ। ପୁରୀରେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀ ବି ସାମିଲ ହୋଇ କଲେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। ମହାବାହୁଙ୍କର ମାନବୀୟ ଲୀଳାରେ ହେଲେ ଅଭିଭୂତ। ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ରଥଯାତ୍ରା। ତୁଳସୀ କ୍ଷେତ୍ରରେ ରଥ ଟାଣିଲେ ଭାବ ବିହ୍ୱଳ ଭକ୍ତ। କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ୍ ରଥ। ଶାବର ଶ୍ରୀକ୍ଷେତ୍ରରେ ଦର୍ପଦଳନ ରଥ ଟାଣିଲେ ମହିଳା ଭକ୍ତ। ପୋଲିସ ଆକ୍ସନ ଭୟରେ ଭୁବନେଶ୍ୱର ପଦ୍ମକେଶରପୁର ଗାଁ ପୁରୁଷ ଶୂନ୍ୟ। ସୁଧ କାରବାରକୁ ନେଇ ଗତ ରାତିରେ ପୁଣି ଦୁଇ ସାହି ମଧ୍ୟରେ ହୋଇଥିଲା ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଢେଲା ପଥର ଏବଂ କାଚ ବୋତଲ ମାଡ଼ ସାଙ୍ଗକୁ ମାରଣାସ୍ତ୍ର ଧରି ଚାଲିଥିଲା ଆତଙ୍କରାଜ। 5 ଥାନାର ପୋଲିସ ଫୋର୍ସ କରିଥିଲେ ସ୍ଥିତି ନିୟନ୍ତ୍ରଣ। ବାରରେ ରେଡ୍ ବେଳେ ମହିଳା ଅବକାରୀ ଅଧୀକ୍ଷକଙ୍କୁ ଅସଦାଚରଣ ମାମଲାରେ ତନାଘନା। ରାଜଧାନୀରେ ବନ୍ଧା ହେଲେ ଦ ରେନ୍ ବାରର ମାଲିକ। ବିଳମ୍ବିତ ରାତି ଯାଏ ଚାଲୁଥିଲା ବାର ଏବଂ କ୍ଲବ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ବନ୍ୟାରେ 24 ଲକ୍ଷରୁ ଅଧିକ ପ୍ରଭାବିତ। ମୃତ୍ୟୁ ସଂଖ୍ୟା ଛୁଇଁଲା 70। ଉତ୍ତରାଖଣ୍ଡରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ବିହାରରେ ସ୍ଥିତି ଗମ୍ଭୀର।